ବିଳମ୍ବିତ ରାତି ଯାଏଁ ପାଠ ପଢ଼ୁଥିଲା ଝିଅ ତ ସାହି ପଡ଼ିଶାଙ୍କ ଟାହିଟାପରାକୁ ସହିବାକୁ ପଡ଼ୁଥିଲା ବାପା ମାଆଙ୍କୁ। କିନ୍ତୁ ବିଶ୍ୱାସ ଥିଲା ଝିଅର ପରିଶ୍ରମ ଆଉ ମନୋବଳ ଉପରେ, ଯାହାକୁ ଆଜି ପ୍ରମାଣିତ କରିଦେଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ପୂର୍ବାଶା ପ୍ରିୟଦର୍ଶିନୀ ସାମନ୍ତରାୟ। ଜଣେ ମେଧାବୀ ଛାତ୍ରୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆଇନ ବିଭାଗରେ ଟପର ହେବା ସହ ଗୋଲ୍ଡ ମେଡାଲିଷ୍ଟ ହୋଇଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧୁସୂଦନ ସାମନ୍ତରାୟଙ୍କ ଅଣନାତୁଣୀ ହେଉଛନ୍ତି ପୂର୍ବାଶା। ତେବେ ପୂର୍ବାଶାଙ୍କ ଜନ୍ମ ବେଳେ ପ୍ରଥମ ସନ୍ତାନ ପୁଅଟିଏ ହେଉଥିଲେ ଭଲ ହୋଇଥାନ୍ତା ବୋଲି ଭାବି ମନ ଦୁଃଖ କରୁଥିଲେ ପୂର୍ବାଶାଙ୍କ ବାପା।
ବ୍ୟକ୍ତିଗତ ଭାବରେ ପୂର୍ବାଶା ପ୍ରିୟ କଥା କହିବାକୁ ଗଲେ ମୁଁ ଏତିକି କହିବି, ସେ ପିଲାଟି ଦିନରୁ ବହୁତ ମେଧାବୀ ଥିଲା, ପରିଶ୍ରମ କରେ ସବୁବେଳେ ଏବଂ ଆଇନ ପଢ଼ିବା ପାଇଁ ତାକୁ ଯେତେବେଳେ ସୁଯୋଗ ଆସିଲା, integrated law, 5 years integrated law ସେ ଆଡ଼ମିସନ୍ କଲା MS ଲ କଲେଜରେ। ତାର ବର୍ଷେ ପରେ ସେ ହତୋତ୍ସାହ ହେଇକି ପାଠପଢ଼ା ଛାଡ଼ିଦେବାକୁ ବସିଥିଲା। ଯାହା ମୁଁ ଧନ୍ୟବାଦ ଦେବି ତା ପ୍ରିନ୍ସିପାଲଙ୍କୁ ସୁକାନ୍ତ ନନ୍ଦ, ଯିଏକି ତାକୁ ପୁଣି ଏଇ ରାସ୍ତାକୁ କହିଲେ, ନା ନା, ତୁମେ ଛାଡ଼ନି, ତୁମେ ହିଁ କଣ୍ଟିନ୍ୟୁ କର। ଏବଂ ଯାହା ହଉ ଇଣ୍ଟିଗ୍ରେଟେଡ୍ 5 ଇୟର୍ସ ଲରେ ସେ 2017 ମସିହାରେ ପ୍ରଥମ ଶ୍ରେଣୀ ଅନର୍ସ ସହ ପାସ୍ କଲା। ଯଦିଓ ମ୍ୟାଟ୍ରିକରେ ମଧ୍ୟ ସେ 73% ରଖିଥିଲା। +2 ରେଭେନ୍ସା କଲେଜ ତାର ଥିଲା। ତାପରେ ସେ ବ୍ରହ୍ମପୁର ୟୁନିଭର୍ସିଟିରେ LLM admission କଲା। କାରଣ ଯେହେତୁ ମୁଁ ଜଣେ ଲ ଗ୍ରାଜୁଏଟ୍ 1982 ମସିହାର, କିନ୍ତୁ ମୁଁ ଓକିଲାତି କରିପାରିଲିନି, ମୋର ଗୋଟେ ଅବସୋସ ରହିଯାଇଥିଲା। ତେଣୁ ମୁଁ ହିଁ ପ୍ରଥମେ ଚେଷ୍ଟା କଲି ମୋ ଝିଅକୁ ଲ ପଢ଼ାଇବା ପାଇଁ, ମୋର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ। ଏବଂ ଆଜି ଯେତେବେଳେ ସେ ଲରେ LLMରେ ସବୁଠାରୁ ଓଡ଼ିଶାରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହେଲା 2019 ମସିହା ପାଇଁ, ୟାଠାରୁ ଆଉ ଗୋଟେ ବାପା ମା ପାଇଁ ଗୌରବର କଥା କିଛି ନୁହଁ।
ମାତ୍ର ଆଜି ଯେ ସେ ପୁଅମାନଙ୍କଠାରୁ କେଉଁଥିରେ ଯେ କମ୍ ନୁହନ୍ତି, ଏକଥା ପ୍ରମାଣିତ କରି ଦେଖାଇଛନ୍ତି।
1920ରେ ମୋ ବାବାଙ୍କର ଜେଜେ ଶ୍ରୀଯୁକ୍ତ ମଧୁସୂଦନ ସାମନ୍ତରାୟ, ଯିଏକି ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ପ୍ରଥମେ ରେଭେନ୍ସା କଲେଜରୁ ମୁକ୍ତାରସିପ୍ ବା ଯେଉଁଟାକୁ ଆଜି ଆମେ ଗ୍ରାଜୁଏସନ୍ କହୁଛେ, ସିଏ ପାସ୍ କରିଥିଲେ। ଆଣ୍ଡ ଲାଟର ଅନ୍ ସିଏ ପାଟନା ୟୁନିଭର୍ସିଟିରୁ ଲ ମଧ୍ୟ ପାସ୍ କରିଥିଲେ, ଲରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆଣ୍ଡ ମୋ ବାପାଙ୍କର ଏଇଟା ସ୍ୱପ୍ନ ଥିଲା କି ଆଫ୍ଟର 100 ଇୟର୍ସ ପରେ ମୁଁ ରେଭେନ୍ସା କଲେଜରେ ଆଡ଼ମିସନ୍ ନେଲି। ଫର୍ଷ୍ଟ ଦିନ ମୋର ଯେବେ ଆଡ଼ମିସନ୍ ହେଇଥିଲା, ମୋତେ ବାପା ସେଇ ଜିନିଷଟା କହିଥିଲେ, ହଁ, 100 ବର୍ଷ ପରେ ଆମ ଘରୁ ଜଣେ କିଏ ରେଭେନ୍ସା ୟୁନିଭର୍ସିଟି ଗଲା ପାଠ ପଢ଼ିବା ପାଇଁକିନା। ଏବଂ ଲ ପାର୍ଟକୁ ଦେଖିବାକୁ ଗଲେ ନିହାତି ବାପା ମାଆଙ୍କର ବହୁତ ଇନ୍ସପିରେସନ୍ ଅଛି। ବାପା ସବୁବେଳେ କୁହନ୍ତି, ଗୋଟେ ଝିଅ ପାଇଁ, ତା ପରିବାରର ସେଫ୍ଟି ପାଇଁ, ତା ନିଜର ସେଫ୍ଟି ପାଇଁ, ତା ସୋସାଇଟିରେ ରେପୁଟେସନ୍ ପାଇଁକିନା ଲର ନିହାତି ଭୂମିକା, ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲର ଅଛି।
ତେବେ ପୂର୍ବାଶାଙ୍କ ବାପା ଆଇନ ପଢ଼ିଥିବା ବେଳେ ପାରିବାରିକ ଅସୁବିଧା କାରଣରୁ ଏହି ପେଶାରୁ ଦୂରେଇ ଯାଇଥିଲେ। ତେବେ ଝିଅ ଆଖିରେ ଦେଖିଥିଲେ ନିଜ ଆଖିର ସ୍ୱପ୍ନ। ବିଳମ୍ବିତ ରାତି ଯାଏଁ ପଢ଼ୁଥିବାରୁ ଅନେକ କଥା କହୁଥିଲେ ସାହି ପଡ଼ିଶା।
କାରଣ ସିଏ ପିଲାଦିନରୁ ବହୁତ ପରିଶ୍ରମ କରେ, ପାଠଶାଠ ବହୁତ ଇଏରେ ବି ପଢ଼ାପଢ଼ି କରେ। ମୁଁ କେବେ ଦେଖିନି ତାକୁ ଦିନରେ ପାଠ ପଢ଼ିବା। ଯେତିକି ସମୟ ସେ କଲେଜ ଯାଏ, ସ୍କୁଲ ଯାଏ, ସେତିକି ତାର ରାତିରେ ପାଠ ପଢ଼ିବା ଅଭ୍ୟାସ। ସେଥିପାଇଁ ବହୁତ ଲୋକଙ୍କଠୁ ବହୁତ କଥା ବି ଶୁଣିଛି ସେ। ଆଉ ଅନ୍ୟମାନେ ବି କୁହନ୍ତି, ରାତିରେ ସାରା ସେ କ'ଣ କରୁଛି, ଦିନରେ ଟିକେ ଲେଟ୍ରେ ଉଠେ, 9ଟା 10ଟା ବେଳକୁ ଉଠେ। ମୁଁ ଜାଣେ ସେ କ'ଣ କରେ ନ କରେ, ସେଥିପାଇଁ ମୁଁ ବି କୌଣସି କଥା ଶୁଣେନି, କାହା କଥା ଟିପ୍ପଣୀ। ମୁଁ ଜାଣିଛି ମୋ ଝିଅ ପାଠଶାଠ ପଢ଼େ, ସକାଳୁ ସନ୍ଧ୍ୟା ଯାଏଁ ସେ ଘର କାମରେ ବି ମୋତେ ହେଲ୍ପ କରେ। କେବେ ମୁଁ ଶିଖେଇନି, ହାତ ଧରିକି ତାକୁ କେବେ ଶିଖେଇନି ତୁ ଏଇଟା କର, ସେଇଟା କର, ସେଇଟା କର। ସିଏ ତାର ମୋତେ ଅନୁକରଣ କରି କରି ତାର ସବୁ ଜିନିଷ ସେ ଶିଖିଛି। ଆଉ ମୋ ଝିଅ ସହିତ ମୁଁ ବହୁତ ଫ୍ରେଣ୍ଡଲି। ଆଉ ମୋ ଝିଅ କେବେ ମୋ ପାଖରେ ମା ଝିଅମାନେ ଯେଉଁଟା ରେଷ୍ଟ୍ରିକ୍ସନ୍ ଭିତରେ ରହିବା କଥା, ସେଇଟା ମୁଁ ରଖିନି।
ଆଉ ପୂର୍ବାଶାଙ୍କ ସଫଳତା ଆଜି ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛି।
ମୁଁ ତ କହିବି ଲଟାକୁ ସ୍କୁଲ ଲେବୁଲରେ ହିଁ, ଯେହେତୁ ଆମେ କିଛି as a citizen of India ଆମେ ଯଦି କିଛି ଡ୍ୟୁଟିଜ୍ ଆମକୁ କନଷ୍ଟିଟ୍ୟୁସନ୍ ଦ୍ୱାରା ଦିଆଯାଇଛି, ଆମେ ଡ୍ୟୁଟିଜ୍ ଏନ୍ଜୟ କରୁଛେ, we should know our rights actually. So ଲଟା ସ୍କୁଲ ଲେବୁଲରୁ ଏବଂ ଇଣ୍ଟରମିଡ଼ିଏଟ୍ ଲେବୁଲରୁ ମଧ୍ୟ କଲେଜରେ ପଢ଼ାଯିବା ଦରକାର। ଆଜିକା ସମୟରେ ଲଟା ଆକ୍ଚୁଆଲି ଝିଅ ପୁଅ ସେମିତି ଜେଣ୍ଡର ଇକ୍ୱାଲିଟି କିଛି ନାହିଁ। We all should know about law actually. Law is a basic thing actually for us. କିନ୍ତୁ ଗୋଟେ ଝିଅ ତାର ପ୍ରତ୍ୟେକ ଷ୍ଟେଜ୍ରେ, ଛୁଆବେଳେ ରାଇଟ୍ ଟୁ ଏଜୁକେସନ୍ ତାକୁ ଠିକ୍ସେ ମିଳେନି, ଯେହେତୁ ସେ ଗୋଟେ ଝିଅ। ଆମ ନ୍ୟାୟ ଦରକାର ହେଲା, ମୁଁ ଲଟା ଜାଣିବା ଦରକାର। So law is a very basic thing and ସମସ୍ତେ ଜାଣିବା ଦରକାର, ସେ ପାର୍ଟ ଅଫ୍ ଲାଇଫ୍। ସୋ ମୁଁ କହିବି ଖାଲି ଜେଣ୍ଡର ବେସ୍ରେ ନୁହଁ, ସମସ୍ତେ ଲ ପଢ଼ିବା ଦରକାର ଆକ୍ଚୁଆଲି।
ପିଲାମାନଙ୍କ ଉପରେ କୌଣସି ଚାପ ନ ଦେଇ ତାଙ୍କୁ ସ୍ୱାଧୀନତା ଦେବାର ଫଳ ଯେ ଏତେ ମିଠା, ତାହା ପ୍ରମାଣିତ କରି ଦେଖାଇଛନ୍ତି ପୂର୍ବାଶା, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇ ରହିବ ନିଶ୍ଚୟ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।